ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜ ସାହିତ୍ୟ ସଂଗଠକ, କଟକ। ଆଜି କଳ୍ପନା ସାହିତ୍ୟ ସଂସ୍କୃତି ସାମାଜିକ ପ୍ରତିଷ୍ଠାନର 24ତମ ବାର୍ଷିକ ଉତ୍ସବ ଭୁବନେଶ୍ୱର ଜୟଦେବ ଭବନରେ ପାଳନ କରୁଛି। ଏଥର ପ୍ରଥମେ ଥିଲା କଲଚରାଲ କାର୍ଯ୍ୟକ୍ରମ, ଯେଉଁ ଖୋର୍ଦ୍ଧାରୁ ପିଲା ଆସି ଯେଉଁଭଳି ତାଙ୍କର ପ୍ରତିଭା ଦେଖାଇଛନ୍ତି, ଆଶ୍ଚର୍ଯ୍ୟ ପ୍ରକାର। ଏବଂ ବର୍ତ୍ତମାନ କବିତା ପାଠ ଉତ୍ସବ ଚାଲିଛି। ୟା ପରେ ସଭା କାର୍ଯ୍ୟ, ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଚାଲିବ। ଏଥିରେ ଆମର ମୁଖ୍ୟ ଉଦ୍ଘାଟକ ଭାବରେ ଅଛନ୍ତି ଯେ ଭାଷା ସାହିତ୍ୟିକର ଅକ୍ଳାନ୍ତ ପରିଶ୍ରମ କରି, ତ୍ୟାଗ କରି ଆମେ ଭାଷା ସାହିତ୍ୟ ପାଇଛନ୍ତି, ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ ଏବଂ ମୁଖ୍ୟ ଅତିଥି ଉଚ୍ଚଶିକ୍ଷା ମନ୍ତ୍ରୀ, କଲଚର ଡିପାର୍ଟମେଣ୍ଟ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ମୁଖ୍ୟ ବକ୍ତା ଭାବରେ ବେଦ ବିଶ୍ୱବିଦ୍ୟାଳୟ ତାମିଲନାଡ଼ୁର ଡକ୍ଟର ହରିହର କାନୁନଗୋ ଅଛନ୍ତି ଏବଂ ମାନ୍ୟଗଣ୍ୟ ଅତିଥି ଗହଣରେ ଆଜି ସଭା କାର୍ଯ୍ୟରେ ହେବ, ତିନୋଟି ପୁସ୍ତକ ଉନ୍ମୋଚନ ହେବ। ଏଥିରେ ଯେଉଁ ପ୍ରଥମ ସମ୍ବର୍ଦ୍ଧନା ରଖାହେଇଛି, ଲକ୍ଷେ ଟଙ୍କା ରଖାହେଇଛି, ଦ୍ୱିତୀୟଟି 50,000 ରଖାହେଇଛି, ତୃତୀୟଟି 25,000 ଲେଖା ରଖାହେଇ ଏଭଳି 20ଟି ସମ୍ବର୍ଦ୍ଧନା କରାଯିବ। କଳ୍ପନା ସାହିତ୍ୟ ସଂଘ ଯିଏ ସମ୍ପାଦକ ଗୋପାଳ ଚନ୍ଦ୍ର ଜେନାକୁ ଧନ୍ୟବାଦ ଦେବି। ବର୍ଷେ କାହିଁକି, 2 ବର୍ଷ, 24 ବର୍ଷ ପଦାର୍ପଣ କରି ଭାଷା ସାହିତ୍ୟକୁ ଆଗକୁ ନେବାରେ ଯେଉଁ ତାଙ୍କର ପ୍ରୟାସ ଜାରି ରଖିଛି, ତାଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି। ଏବଂ ସିଏ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଆମେ ସମସ୍ତେ ତାକୁ ଯଦି ଆମେ ଓଡ଼ିଆ ଭାରି ବଢ଼ିଆ ତାକୁ ଏ ସହଯୋଗ କରିବା, ଏ ଭାଷା ସାହିତ୍ୟ ନିଶ୍ଚୟ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବ। ଏବଂ ଏହାକୁ ବଢ଼ାଇବା ପାଇଁ ଯେଉଁମାନେ ଅନ୍ଧକାରରେ ଅଛନ୍ତି, ଭାଷା ସାହିତ୍ୟ ଆଲୋକିତ ଆଣିବା ପାଇଁ ଆପଣଙ୍କର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଯେଉଁଭଳି ପରିଶ୍ରମ କରିଛନ୍ତି, ଯେ ପ୍ରଚାର ପ୍ରସାର ମାଧ୍ୟମରେ ଯେ ଆଗକୁ ନେବେ, ତାର ଭାଷା ସାହିତ୍ୟ ନିଶ୍ଚୟ ଆଗକୁ ଯିବ। ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ମୋ ନାଁ ହରିହର କାନୁନଗୋ। ମୁଁ କୁଳପତି ବୈଦିକ ବିଶ୍ୱବିଦ୍ୟାଳୟ ତିରୁବନ୍ନାମଲାଇ ତାମିଲନାଡ଼ୁରେ ଅଛି। ମୁଁ ବର୍ତ୍ତମାନ ଓଡ଼ିଶାର 30ଟି ଜିଲ୍ଲାରେ ବେଦଯଜ୍ଞ କିଭଳି ଭାବରେ ହେବ, ବେଦଯଜ୍ଞ ମାଧ୍ୟମରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକ ଚେତନାର କିଭଳି ଉତ୍ତରଣ ଘଟିବ, ସେ ବିଷୟରେ କାର୍ଯ୍ୟ କରିବା ପାଇଁ ମୁଁ ଓଡ଼ିଶା ଆସିଛି। ଏବଂ ଓଡ଼ିଆ ଭାଷା ପ୍ରାଚୀନ, ମୌଳିକ ଏବଂ ଓଡ଼ିଆର ଅସ୍ମିତା ମଧ୍ୟ ରହିଛି। ଓଡ଼ିଆ ଜାତିର ସ୍ୱାଭିମାନ ଅଛି, ଯେଉଁ ସ୍ୱାଭିମାନ ଉତ୍କଳ ଗୌରବ ମଧୁସୂଦନ ଦାସ ଆମକୁ ଚେତେଇ ଦେଇଥିଲେ, ଦର୍ଶାଇ ଦେଇଥିଲେ ଉତ୍କଳ ସନ୍ତାନ କବିତା ଭିତରେ। ସେହି ସମୟ ପୁଣି ଉପନୀତ ହୋଇଛି। ଆମେ ଓଡ଼ିଆ ପାଇଁ କିଛି କାମ କରିବା, ଆମର ଓଡ଼ିଶାର ସ୍ୱାଭିମାନ ରଖିବା ପାଇଁ କିଛି କାମ କରିବା। ଯେହେତୁ ଆମର ରାଷ୍ଟ୍ରଦେବତା, ଇଷ୍ଟଦେବତା, ମହାଦେବତା ମହାପ୍ରଭୁ ଜଗନ୍ନାଥ ଆମ ପାଖେ ପାଖେ ଅଛନ୍ତି, ଆମ ଭିତରେ ଅଛନ୍ତି, ଆମର ଚିନ୍ତା ଚେତନାକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବା ପାଇଁ ଅଛନ୍ତି। ତେଣୁ ତାଙ୍କରି କୃପା ଆଶୀର୍ବାଦ ନେଇକରି ଆମେ କାମ କରିବା, ଏ ବିଚାର ଆମର ରହିବା ଦରକାର। କାରଣ ବିଚାର ନଥିଲେ ମାନସିକତା, ମାନବିକତା, ମୂଲ୍ୟବୋଧର ପରିବର୍ତ୍ତନ ହୋଇପାରିବ ନାହିଁ। ତେଣୁ ଏଇ କଳ୍ପନା ସାହିତ୍ୟ ସଂସ୍କୃତି ସାମାଜିକ ପରିଷଦ ଦୀର୍ଘ 24 ବର୍ଷ ଧରି ଯେଉଁ କାର୍ଯ୍ୟ କରୁଛି, ଆଜି ଯେଉଁ ବିଷୟବସ୍ତୁ ରଖିଛି ଓଡ଼ିଆ ଭାଷା ଏବଂ ଓଡ଼ିଆ ଅସ୍ମିତା, ଇଏ ଗୋଟେ ଭଲ ସୁନ୍ଦର ବିଷୟ। ଏବଂ ଓଡ଼ିଆ ଭାଷାର ସୁରକ୍ଷା କରିବାକୁ ହେଲେ, ସୁରକ୍ଷା ସମୃଦ୍ଧି କରିବାକୁ ହେଲେ ଆମର ଅସ୍ମିତାର ସ୍ୱରୂପକୁ ବଜାୟ ରଖିବାକୁ ପଡ଼ିବ। ଓଡ଼ିଆ ଅସ୍ମିତା ନଥିଲେ, ଓଡ଼ିଆର ଆଇଡେଣ୍ଟିଟି ନଥିଲେ ଓଡ଼ିଆର କିଛି ନାହିଁ। ଖାଲି ଓଡ଼ିଆ ଓଡ଼ିଆ କହିଲେ କିଛି ହେବ ନାହିଁ। ତେଣୁ ଆମେ ନିଜେ ଓଡ଼ିଆ କହିବା, ସ୍କୁଲ କଲେଜରେ ଏବଂ ବିଶ୍ୱବିଦ୍ୟାଳୟରେ ଆମେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର କରିବା, ଓଡ଼ିଆ ଭାଷା ଉପରେ ଅଧିକ ଗବେଷଣା କରିବା। ଯେଉଁ ଗବେଷଣା ଘର ଶୂନ, ଆମେ ବର୍ତ୍ତମାନ 50ଟା ବହି ପକାଇ 51ଟା ବହି ଲେଖୁଛୁ। ଆମର ମୌଳିକ ଚିନ୍ତନ, ମୌଳିକ ଚେତନା, ମୌଳିକ ବିଶ୍ୱାସ, ମୌଳିକ ବିଚାର ଆମ ଭିତରେ ରହୁନାହିଁ। ତେଣୁ ଏହାର ସୁରକ୍ଷା ହେଲେ ମୁଁ ଭାବୁଛି ଆଗାମୀ ଦିନରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ସୁରକ୍ଷା ସଙ୍ଗେ ସଙ୍ଗେ ଓଡ଼ିଆ ଅସ୍ମିତା ବଜାୟ ରହିବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଣାମ।